ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ କମେଣ୍ଟ କରୁଥିଲେ କି ଭାଇ, ଡାଟା ଏଣ୍ଟ୍ରି ଅପରେଟର ଉପରେ ଗୋଟେ ଜବ୍ ଆଣନ୍ତୁ। ତ ଫାଇନାଲି ଆପଣମାନଙ୍କ ପାଇଁ ସେଇ ଜବ୍ ନେଇକି ଆସିଛି। ତ ଆପଣଙ୍କର କମେଣ୍ଟ ମୁତାବରେ ମୁଁ ଆପଣମାନଙ୍କ ପାଇଁ ଜବ୍ ଆଜି ନେଇକି ଆସିଛି। ଡାଟା ଏଣ୍ଟ୍ରି ପକ୍ଷରୁ ଜବ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ନିହାତି ପସନ୍ଦ ଆସିବ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିବେ, କ'ଣ ପଢ଼ିଥିବା ଆବଶ୍ୟକ, ସାଲାରୀ କେତେ ମିଳିବ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ତ ଦେଖିପାରୁଥିବେ ଆପଣମାନେ, ଟୋଟାଲ୍ ଉପରେ କେତେଟା ପୋଷ୍ଟ ରହିଛି ନା 4000 ପ୍ଲସ୍ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ତ 4000 ପ୍ଲସ୍ ପୋଷ୍ଟ। ଯଦି ଆପଣମାନେ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତ ଆଉ ଥରେ କହିଦେଉଛି, ତଳେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ସେଟାକୁ ଆବେଦନ କରିପାରିବେ। ଦେଖିପାରୁଥିବେ ନେମ୍ କ'ଣ ରହିଛି, name of the post tele associate and data entry operator। ଆମର ପ୍ରଥମଟା ଛାଡ଼ି ଦିଅନ୍ତୁ, ଆମର ଡାଟା ଏଣ୍ଟ୍ରି ଅପରେଟର ଦରକାର। Who can apply ନା ଆମର ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ 15 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଭାଲିଡ୍ ଅଛି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ 15 ଏପ୍ରିଲ ପୂର୍ବରୁ ଆପଣ ଆବେଦନ କରିନେବେ। ତା ସହିତ ଆପଣ କ'ଣ ପଢ଼ିଥିବା ଆବଶ୍ୟକ ଦେଖିପାରୁଥିବେ, ଆପଣ ସାମ୍ନାରେ ଦେଖାଇ ଦେଉଛି, 10th, +2, degree, MBA ଏବଂ ମାଷ୍ଟର ଡିଗ୍ରୀ, ଯେକୌଣସି ଗୋଟିଏ କମ୍ପ୍ଲିଟ୍ କରିଥିଲେ ଆପଣ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତା ସହିତ ଏଜ୍ ଲିମିଟ୍ ଆପଣ କ'ଣ ନା 18ରୁ 35 ବର୍ଷ ଭିତରେ ଆପଣଙ୍କ ବୟସ ହୋଇଥିବା ଦରକାର, ମାନେ 18ରୁ କମିଲେ ହେବନି କିମ୍ବା 35ରୁ ଅଧିକ ହେଲେ ହେବ ନାହିଁ। ସିଲେକ୍ସନ୍ କେମିତି କରାଯିବ? ଏଗ୍ରିଗେଟ୍ ମାର୍କ ୱିଥ୍ ଇଣ୍ଟରଭ୍ୟୁ, କୌଣସି ଏକ୍ଜାମ୍ ନାହିଁ, ଏଗ୍ରିଗେଟ୍ ମାର୍କ ହେବ। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର, ତାପରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଠିକ୍ ଅଛି। ବର୍ତ୍ତମାନ ଆପ୍ଲିକେସନ୍ ଫି କଥା ହେବା ଆମେ। ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମାଗଣା, OBC ପାଇଁ ମାଗଣା, EWS ପାଇଁ ମାଗଣା, ST ପାଇଁ ମାଗଣା, SC ପାଇଁ, PH, ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା ଅଟେ। ଠିକ୍ ଅଛି। ତା ସହିତ ସାଲାରୀ କଥା କହିବାକୁ ଗଲେ, ଆମର ବର୍ତ୍ତମାନ କନଫର୍ମ ହୋଇନି, ଯାହାକି ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେଇ ଟାଇମ୍ରେ ଆପଣଙ୍କୁ ସାଲାରୀ କୁହାଯିବ। ଠିକ୍ ଅଛି। ବର୍ତ୍ତମାନ ଅଦର ଇନଫର୍ମେସନ୍ କଥା ହେବା। ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ରହିବ ଇଣ୍ଡିଆର, ମାନେ ଆମ ଭାରତର ଯେକୌଣସି ସ୍ଥାନରେ ଏବଂ ଜବ୍ ଟାଇପ୍ ରହିବ ଆପଣଙ୍କ ପରମାନେଣ୍ଟ ଜବ୍ ରହିବ। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ଦେଖିପାରୁଥିବେ। ଡକୁମେଣ୍ଟ ଆପଣ ପାଞ୍ଚଟି ଜିନିଷ ନେବେ: qualification certificate, caste certificate, passport size photo, Aadhaar card ନେବେ, ଯାହାକି ଅରିଜିନାଲ୍ ନେଇଥିବା ଆବଶ୍ୟକ, ଏବଂ ମାଟ୍ରିକ ସାର୍ଟିଫିକେଟ୍ ଅରିଜିନାଲ୍ ନେଇକି ଯିବେ। ଏତିକି ଆପଣଙ୍କ ଡକୁମେଣ୍ଟ ରୂପରେ ନେଇକି ଯିବେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ତଳକୁ ଯାଆନ୍ତୁ। ତଳେ ଲିଙ୍କକୁ କ୍ଲିକ୍ କରି ଦେଖିପାରୁଥିବେ, ଏଟା ଆପ୍ଲାଏ ଅନଲାଇନ୍ ଅଛି। ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ନୋଟିଫିକେସନ୍। ଆମର ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହୋଇଯାଆନ୍ତୁ, ଫେସବୁକ୍ ଗ୍ରୁପରେ ବି ଜଏନ୍ ହୋଇଯିବେ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି,